ତା ଫଟୋ ଦେଖିଲି, ମୁଁ କହିଲି ମୁଁ ତାକୁ 8-10 ବର୍ଷ ତଳେ ଦେଖୁଥିଲି, ଆଉ ମୋର ମନେ ପଡ଼ିଗଲା ଏଇ ଲୋକଟି ଏକ ପ୍ରକାର ମାନସିକ ରୋଗ ବାଇପୋଲାର ଆଫେକ୍ଟିଭ ଡିଜର୍ଡରରେ ସଫର ରହୁଥିଲା। ମୋ ପାଖରେ କଣ୍ଟିନ୍ୟୁଅସ୍ ମାସକୁ ଥରେ 6 ମାସ 8 ମାସ ଆସିଲା ପରେ ସେ ସମ୍ପୂର୍ଣ୍ଣ ଭଲ ଥିଲା। ସେଇ ଯେଉଁ ପ୍ରକାର ଉତ୍ତେଜନା ରାଗ ଥିଲା ସବୁ କମିଯାଇଥିଲା। ତାପରେ ସେ ମଝିରେ ମଝିରେ ମୋ ପାଖକୁ ଆସେ, ଔଷଧ ଖାଇକି ବହୁତ ଭଲ ଥିଲା, ବେଳେବେଳେ ଟିକେ ରାଗୁଥିଲା। କିନ୍ତୁ ଗତ 5 ବର୍ଷ ହେଲା ସେ ରେଗୁଲାର ଆସିନାହିଁ। ଗତ ବର୍ଷ ଥରେ ଆସିଥିବ, ସେ ଗୋଟେ ଔଷଧ ଲେଖେଇକି ନେଇଯାଏ, ରେଗୁଲାର ଖାଏ କି ନାହିଁ ଜଣା ନାହିଁ। ତେଣୁକରି ବର୍ତ୍ତମାନ ରୋଗ ଆଉ ଥରେ ଲେଉଟେଇଲା କି ତାର ଅଲଗା କୌଣସି ଅଭିପ୍ରାୟ ଥିଲା, ଯେଉଁ ପ୍ରକାର ସେ କାଣ୍ଡ ଘଟେଇଛି ସେଇଟା ବର୍ତ୍ତମାନ ଆମକୁ ତଦନ୍ତ କରିବା ଆବଶ୍ୟକତା। ସେ ମୋ ପାଖରେ ଯେଉଁ 8-10 ବର୍ଷ ତଳେ ଆସୁଥିଲା ବହୁତ ଚିଡ଼ଚିଡ଼ା ଥିଲା, ବହୁତ ରାଗି ଥିଲା, ବାଡ଼େଇ ପକାଉଥିଲା, ମାରି ପକାଉଥିଲା, ଏଇଭଳି ପ୍ରକାର। କିନ୍ତୁ ତାପରେ ସେ କଣ୍ଟିନ୍ୟୁଅସ୍ ଆସିନାହିଁ, କ୍ରମାଗତ ଭାବରେ ଆମ ପାଖକୁ ପରାମର୍ଶ ପାଇଁ ଆସିନାହିଁ, କାରଣ ସେ ଚାକିରି କରିଛି ସେ ଝାରସୁଗୁଡ଼ାରେ। ତେଣୁକରି ସେ ସେଇଠି ଦେଖାଉନଥିଲା କି ଔଷଧ ଖାଉଥିଲା କି ନ ଖାଉଥିଲା, କୌଣସି ପ୍ରକାର ବିବରଣୀ ବା ହିଷ୍ଟ୍ରି ଆମ ପାଖରେ ନାହିଁ। ତାର ମୁଡ୍ ଷ୍ଟାବିଲାଇଜର ଯେଉଁ ଗୋଟେ ଖାଉଥିଲା, ତାର ଆଣ୍ଟିସାଇକୋଟିକ୍ ଖାଉଥିଲା, ନିଦ ହେଉନଥିଲା ବୋଲି ସିଡେଟିଭ୍ ବି ଦିଆହେଉଥିଲା, ନିଦ ବଟିକା। ଗୋଟେ ପସିବିଲିଟି ହେଉଛି ଯେଉଁ ପୁରୁଣା ରୋଗ ଆମେ ଚିକିତ୍ସା କରୁଥିଲୁ ସେଇ ରୋଗ କୌଣସି କାରଣରୁ ଆଉଥରେ ବାହାରି ପଡ଼ିଥାଇପାରେ, ଯାହାଫଳରେ ସେ ତା ରାଗଟାକୁ କଣ୍ଟ୍ରୋଲ କରିପାରୁନି, ତାର ଇମ୍ପଲ୍ସ ବା ଭାବାବେଗଟାକୁ କଣ୍ଟ୍ରୋଲ ନ କରିପାରିକି ଏଭଳି ଘଟଣା ଘଟେଇଥାଇପାରେ, କିମ୍ବା ଅଲଗା କୌଣସି ମୋଟିଭ୍ ଥାଇପାରେ।